କରୋନା ସଂକ୍ରମଣକୁ ରୋକିବା ପାଇଁ ତାଲାବନ୍ଦ ଘୋଷଣା କରିବା ପରେ ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି ଦିନମଜୁରିଆଙ୍କ ଉପରେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗତ 31 ମାର୍ଚ୍ଚ ଠାରୁ ସାନ୍ତପୁର ଗ୍ରାମ ପଞ୍ଚାୟତରେ ପଶ୍ଚିମବଙ୍ଗ, ବାଲେଶ୍ୱର ଓ ଭଦ୍ରକ ଅଞ୍ଚଳରୁ ଏଠାରେ କାମ କରିବାକୁ ଆସି ଘରକୁ ଯାଇପାରିନଥିବା 30 ଜଣ ଦିନମଜୁରିଆ ଓ 15 ଜଣ ଅସହାୟଙ୍କୁ ମୋଟ 45 ଜଣଙ୍କ ପାଇଁ ରନ୍ଧାଖାଦ୍ୟର ବ୍ୟବସ୍ଥା କରାଯାଇଛି। ଦୁଇ ଓଳା ଏହି ଦିନମଜୁରିଆ ଓ ଅସହାୟଙ୍କ ପାଇଁ ରନ୍ଧାଖାଦ୍ୟ ବ୍ୟବସ୍ଥା କରାଯାଇଥିବା ସାନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ନୃସିଂହ ଚରଣ ମୁଦୁଲି ସୂଚନା ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ମହିଳା ସଂଘର ସଭାନେତ୍ରୀ ସଂଯୁକ୍ତା ପୁହାଣଙ୍କ ତତ୍ତ୍ୱାବଧାନରେ ଏହି ରନ୍ଧାଖାଦ୍ୟ ବଣ୍ଟନ କରାଯାଉଛି ଏବଂ ଏହା ଆସନ୍ତା 14 ଦିନ ଧରି ଏହି ଅସହାୟମାନଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି ଓ ତତ୍ସହିତ ଗ୍ରାମ ପଞ୍ଚାୟତ ଦ୍ୱାରା ଏକ ଅସ୍ଥାୟୀ କରୋନା ଚିକିତ୍ସା କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଏଥିରେ ସଂକ୍ରମିତ ରୋଗୀମାନଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ନ୍ୟାୟ ସରପଞ୍ଚଙ୍କ ସମେତ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ନିଶ୍ଚନ୍ତ କୋଇଲରୁ ଜାନକୀ ବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।